ନା, ଆଲର୍ଟ ମୋଡ଼ରେ ଯେଉଁଟା ପୋଲିସ ପ୍ରଶାସନ ଯେଉଁ କଥା ଗୋଟେ ଲମ୍ବା ସମୟ ଧରିକି ସେ କଥାକୁ ଅନୁସୃତ କରୁନଥିଲା। ମୋର ଆଜି ବି ମନେ ଅଛି, ଗୋଟେ ଲମ୍ବା ସମୟ ତଳେ ଏଠି ଡେଲି ଏସ୍ପି ମାନେ, ଯେତେବେଳେ ଭୁବନେଶ୍ୱର କମିଶନରେଟ୍ ହେବା ପୂର୍ବରୁ ବି ଏସ୍ପି ମାନେ ଏଠି ରୋଲ୍ କଲ୍ କରୁଥିଲେ। ନିଜେ ଅରୁଣ ଷଡ଼ଙ୍ଗୀ ଏସ୍ପି ଥିଲାବେଳେ ମୁଁ ବି ଦେଖିଛି ସେ କଥା। ତେଣୁକରି ମୋ କହିବା କଥା ହେଲା, ଆଜି ତାରିଖରେ ଥାନାର କ'ଣ ହେଉଛି ଡେଲି ବ୍ରିଫିଂ ଯଦି ଅଧିକାରୀମାନେ ନେବେ, ନିଶ୍ଚିତ ଭାବରେ ସେଥିରେ ସେମାନଙ୍କର ଭିତରେ ତତ୍ପରତା ଆହୁରି ବଢ଼ିବ ଏବଂ ଥାନା ଗୁଡ଼ିକ ଆହୁରି ଇକ୍ୱିପ୍ଟ କରିବା ପାଇଁ ଯେଉଁ କଥା ଡିଜିପି କହିଛନ୍ତି, ସେ ସବୁ ଦିଗକୁ ଆଖି ଆଗରେ ରଖିକି ଆମେ ନିଶ୍ଚିତ ଭାବରେ କ୍ରାଇମ୍ ନ୍ୟୁଟ୍ରାଲାଇଜ୍ କରିବାରେ, କ୍ରାଇମ୍କୁ ତାର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍କୁ ଆହୁରି ସକ୍ଷମ କରାଇବାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆହୁରି କଠୋରତାର ସହିତ ହ୍ୟାଣ୍ଡେଲ୍ କରାଇବା ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ସଫଳତାର ସହିତ ପୋଲିସ ବିଭାଗ କରିବ।